ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି। ଉତ୍କଳ ୟୁନିଭର୍ସିଟି ତରଫରୁ second semester back exam notice ଆସିଛି। ତା ସହିତ ଫ୍ରେଣ୍ଡସ୍, ଫୋର୍ଥ ସେମିଷ୍ଟାରର ବ୍ୟାକ୍ ଏକ୍ଜାମ୍ ନୋଟିସ୍ ଆସିଛି। ତ ଯେଉଁ ଷ୍ଟୁଡେଣ୍ଟମାନେ ଆଗରୁ ଏକ୍ଜାମ୍ ଦେଇଥିଲେ ସେକେଣ୍ଡ ସେମିଷ୍ଟାର, ଯେଉଁମାନେ କି 2016, 17, 18, 19 କିମ୍ବା 2020 ବ୍ୟାଚ୍ର ଷ୍ଟୁଡେଣ୍ଟମାନଙ୍କର ଯଦି ସେକେଣ୍ଡ ସେମିଷ୍ଟାରରେ ବ୍ୟାକ୍ ଏକ୍ଜାମ୍ ବ୍ୟାକ୍ ରହିଛି, ତ ସେମାନେ ତାଙ୍କ ବ୍ୟାକ୍କୁ କ୍ଲିୟର କରିପାରିବେ ଏବଂ ତା ସହିତ ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର ରହିଛି, ସେମାନେ ମଧ୍ୟ କ୍ଲିୟର କରିପାରିବେ। ତ କେବେଠାରୁ ଏକ୍ଜାମ୍ ଆରମ୍ଭ ହେବ, ତ କ'ଣ ରହିଛି ଡେଡ଼ଲାଇନ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସଟି ଯାହାକି ଉତ୍କଳ ୟୁନିଭର୍ସିଟି ତରଫରୁ ରିଲିଜ୍ ହେଇଛି ଏବଂ କେବେ ରିଲିଜ୍ ହେଇଛି ନା 29/7/2022ରେ ହିଁ ଏହାକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କୁହାଯାଇଛି କି program for the fourth semester back university examination of 3-year degree CBCS and new model syllabus course in arts, science, commerce pass ଏବଂ honours 2021, sorry, 22। ତ ଏଇଭଳି ହିଁ ରହିଛି। ଏବଂ ଏଠାରେ କୁହାଯାଇଛି କି fourth semester back university examination 2022, 2016, 17, 18 and 19ର as per CBSS new model syllabus in arts, science, commerce ଏବଂ ପାସ୍ ଅନର୍ସର will be held on physical mode। ତ ଯାହାକି ଫିଜିକାଲ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ ବୋଲି କୁହାଯାଇଛି। ଏବଂ ଏଠାରେ ଡ୍ୟୁରେସନ୍ ମଧ୍ୟ ରହିଛି। Semester back examination 2022 time, fourth semester back ଏକ୍ଜାମ୍ର 9ଟାରୁ 12ଟା ଆରମ୍ଭ ହେବ, ଯେଉଁଗୁଡ଼ିକ 3 ଘଣ୍ଟାର ରହିଛି। 80 ମାର୍କର ଏକ୍ଜାମ୍ ରହିଛି, 3 ଘଣ୍ଟାର ଏକ୍ଜାମ୍ ହେବ, 9ଟାରୁ 12ଟା ପର୍ଯ୍ୟନ୍ତ ହେବ। ସେହିଭଳି 60 ମାର୍କର ଏକ୍ଜାମ୍ ମଧ୍ୟ 3 ଘଣ୍ଟା ହିଁ ହେବ, 9ଟାରୁ 12ଟା ପର୍ଯ୍ୟନ୍ତ ହିଁ କରାଯିବ। ତା ସହିତ ଫ୍ରେଣ୍ଡସ୍, ଯେଉଁ ମାର୍କ ରହିଛି, 50 ମାର୍କ ରହିଛି, ତାହା 2 ଘଣ୍ଟାର ଏକ୍ଜାମ୍ ହେବ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ରହିବ। ଏବଂ ତା ସହିତ ଏଠାରେ ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ ମଧ୍ୟ ଦେଇଛି ଫୋର୍ଥ ସେମିଷ୍ଟାର ବ୍ୟାକ୍ ଏକ୍ଜାମିନେସନ୍ର। ତ ଆପଣମାନେ ଦେଖିପାରୁଥିବେ ଏଠାରେ, ଯାହାକି ଆପଣଙ୍କ ସାମ୍ନାରେ ହିଁ ରହିଛି। ତ ତା ସହିତ ଫ୍ରେଣ୍ଡସ୍, ତଳକୁ ଯଦି ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ବ୍ୟାକ୍ ଏକ୍ଜାମିନେସନ୍, ଇଏ ହେଉଛି ଥିଓରି ପ୍ରୋଗ୍ରାମ ରହିଛି, ଯାହାକି ଆପଣଙ୍କର ଏକ୍ଜାମ୍ 17/8/2022ରୁ ଆରମ୍ଭ ହୋଇକି ଆପଣଙ୍କର ଯାହାକି ଏଠାରେ ଶେଷ ତାରିଖ କେବେ ରହିଛି ନା 23/8/2022 ପର୍ଯ୍ୟନ୍ତ ହିଁ ପରୀକ୍ଷା ଚାଲିବ। ତ କେଉଁ ଦିନ କେଉଁ ବିଷୟ ରହିଛି, ଆପଣମାନେ ଏ ପିଡିଏଫ୍କୁ ପାଇଲା ପରେ ହିଁ ଜାଣିପାରିବେ। ତା ସହିତ ଫୋର୍ଥ ସେମିଷ୍ଟାରର ପ୍ରାକ୍ଟିକାଲ ଏକ୍ଜାମ୍ ପ୍ରୋଗ୍ରାମ ରହିଛି ଏବଂ ତା'ର ମାର୍କ ମଧ୍ୟ ଏଠାରେ ଦେଖନ୍ତୁ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, 17/8/2022 ଟୁ 23/8/2022 ଭିତରେ ଯାହାକି ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ କରାଯିବ ଏବଂ ତାହା ସେକେଣ୍ଡ ସିଟିଂରେ ହିଁ କରାଯିବ। ଫ୍ରେଣ୍ଡସ୍, ଯଦି ଏଇ ନୋଟିସ୍କୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏ ନୋଟିସ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରୁ ବହୁତ ସହଜରେ ହିଁ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ସେକେଣ୍ଡରେ ରହିଛି ଆପଣମାନଙ୍କର ଯାହାକି program for the second semester back university examination, ଯାହାକି ରହିଛି ଆପଣମାନଙ୍କର CBCS course in arts, science, commerce pass ଏବଂ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ଦେଖନ୍ତୁ, ନୋଟିସ୍ଟି କେବେ ରିଲିଜ୍ ହେଇଛି ନା 29/7/2022ରେ ହିଁ ନୋଟିସ୍କୁ ରିଲିଜ୍ କରାଯାଇଛି, ଯେଉଁଟାକି ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଏକ୍ଜାମ୍ ପାଇଁ। ଏବଂ ତା'ର ଟାଇମ୍ ଡ୍ୟୁରେସନ୍ କେତେ ରହିଛି ନା ଯେଉଁ ମାର୍କ ଗୁଡ଼ିକ 80 ମାର୍କ ରହିଛି, 3 ଘଣ୍ଟାର ଏକ୍ଜାମ୍ ହେବ, 9ଟାରୁ 12ଟା ପର୍ଯ୍ୟନ୍ତ ହେବ। ସେହିଭଳି ଆପଣଙ୍କର 60 ମାର୍କର 3 ଘଣ୍ଟାର ପରୀକ୍ଷା ରହିଛି, 9ଟାରୁ 12ଟା ପର୍ଯ୍ୟନ୍ତ ହେବ ଏବଂ 50 ମାର୍କର 2 ଘଣ୍ଟାର ଏକ୍ଜାମ୍ ରହିଛି, 9ଟାରୁ 11ଟା ପର୍ଯ୍ୟନ୍ତ ହିଁ କରାଯିବ। ସେହିପରି କୋଶ୍ଚିନ୍ ପାଟର୍ନ ମଧ୍ୟ ରହିଛି। ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାରର ବ୍ୟାକ୍ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ମଧ୍ୟ ଏଇଭଳି ହିଁ ରହିଛି, ତ ଏଠାରେ ଦେଖିପାରିବେ। ତା ସହିତ ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଥିଓରିର ପ୍ରୋଗ୍ରାମ ଯାହାକି ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଶୋ କରିଛି। ତ ଦେଖନ୍ତୁ, 10/8/2022ରୁ ହିଁ ଏକ୍ଜାମ୍ ଆରମ୍ଭ ହେବ। 10 ବା 8/2022ରୁ ଆରମ୍ଭ ହୋଇକି 16/8/2022ରେ ହିଁ ଆପଣଙ୍କର ଏକ୍ଜାମ୍ ସରିଯିବ। ଏବଂ ତା ସହିତ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁମାନଙ୍କର ରହିଛି, ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେମାନେ ପ୍ରାକ୍ଟିକାଲ ଏକ୍ଜାମ୍ କେବେଠାରୁ ଦେବେ ନା 10ଟା, ସରି, 10/8/2022, 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦେବେ। ସେକେଣ୍ଡ ସିଟିଂରେ ହିଁ ପ୍ରାକ୍ଟିକାଲ ଏକ୍ଜାମ୍ କରାଯିବ। ସୋ ଫ୍ରେଣ୍ଡସ୍, ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହାନ୍ତି, ତ ମୋ ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ସେଠାରୁ ବହୁତ ସହଜରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମୁଁ ଆପଣଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ହିଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏବେ ହିଁ କହି ରଖୁଛି କି ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି ଅଟେ। ତ।
ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଜାଣିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।